ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ସକାଲର ଭିଡ଼ିଓ କିଛି ଦେଖେଇ ନାଇଁ ପାରିଲିନ, ସକାଲେ ବହୁତ କାମ ଥିଲା, ତ ସକାଲେ ହେନ୍ତା କିଛି ବି ବନେଇ ନାଇଁ ଥାଇ, ତ ଦେଖେଇ ନାଇଁ ପାରିଲି। ଭାବଲି ଆଜି ଏଠି ସନ୍ଧ୍ୟାରେ ହିଁ ଷ୍ଟାର୍ଟ କର୍ମି। ସନ୍ଧ୍ୟାରେ ଇଟା ଅଣ୍ଡା ଅନେଇଥିଲି। ଆଜ୍ଞା ଅଣ୍ଡା ବନାବ ବୋଇଲେ ବେଲେ ଆଉ ଅଣ୍ଡା ଅନେଇଥିଲି। ଅଣ୍ଡାର ଏଇଟା ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଦେଖୁନ୍, ଅଣ୍ଡା ଚାରିଟା ମଗେଇଥିଲି। ଆଉ ସକାଲର ସବଜି ଅଛି, ମୁଇଁ ଖାଇଦେମି। ଆଉ ଏଇଟା ଦୁଇ ବାବଜି ଖାଇବେ। ତ ଏଇଟା ଚାରିଟା ଅଣ୍ଡା ଫଟେଇଦେଲି। ଆଉ ସିଆଡ଼େ ତାୱା ବସେଇ ଦେଇଛେଁ। ଆଉ ଏଇଟା ସେଥିରେ ନୁନ୍ ଟିକେ ଦେଇଦେମା ଅଣ୍ଡାରେ। ଆଉ ଏଇଟାକୁ ଭଲ ଭାବେ, ସରି, ଅନ୍ ନାଇଁ କରିଥାଇନ। ଏଇଟା ଗ୍ୟାସ୍ ଅନ୍ କରିକରି ତାୱାକେ ବସେଇକରି ତେଲ୍କେ ଦେଇଦେମା। ତାପରେ ଯାଇକରି ଅଣ୍ଡାକେ ଫେଣ୍ଟବା। ଇଆଡ଼େ ତାୱାଟା ଗରମ ହଉଥିବା ଆଉ ଇଆଡ଼େ ଅଣ୍ଡାକେ ଭଲ ଭାବେ ଫେଣ୍ଟିଦେମା। ଦେଖୁନ୍, ଭଲ ଭାବେ ଫେଣ୍ଟବେ, ପୁରା ଗୋଟେ ଝାଗ ଆସିଲା ଭଳିଆ ହେଲେ ଭଲ୍ ହେସି, ହାଲକା ଲାଗ୍ସି ପୁରା, ମାନେ ଅଣ୍ଡାଟା ପୁରା ସ୍ପଞ୍ଜି ଟାଇପ୍ର ହେସି, ହେଲେ ସବଜି ବି ଭଲ୍ ଲାଗ୍ସି। ଭଲ୍ ଭାବେ ଏଇଟା ଫେଣ୍ଟି ଦେମା। ଆଉ ସିଆଡ଼େ ତାୱାଟା ବି ଗରମ ହେଇଯାଉଛି। ଆଉ ଇଟା ଷ୍ଟାର୍ଟ କଲି ନ କହୁନ୍ ତ ସଫା ସୁତର ବେଲେ ଟିକେ ସକାଲେ ବି ଲେଟ୍ ହେଇଗଲା ଗଧା ବୁଡ଼ାକେ, ବେଲେ ଆଉ ଭିଡ଼ିଓ ବନେଇ ନାଇଁ ପାରିଲି ନା, ବେଶୀ କିଛି ଏନ୍ତା ବନେଇ ବି ନାଇଁ ଥାଇ। ଦେଖୁନ୍, ତାୱା ଗରମ ହେଇଗଲା ତେଲଟା, ବେଲେ ଏଇଟା ଅଣ୍ଡାକେ ସବୁ ତାୱାରେ ଦେଇଦେମା। ତାୱାରେ କଲେ କାଣା କି ଭୁଜିଆଟା ଠିକ୍ ହେସି। ଏଇଟା ଦେଖୁନ୍, ଭୁଜିଆ ଭଳିଆ କରିଦେମା ପହେଲା। ଇ ଭୁଜିଆଟା କିନ୍ତୁ ବଡ଼ ବଡ଼ ପିସ୍ ରଖିଥିବେ, ବେଶୀ ଛୋଟ ଛୋଟ ପୁରା ଏକଦମ ସେ ଗୁଣା ଭଳିଆ ନାଇଁ କରିବେ, ବଡ଼ ବଡ଼ ପିସ୍ ଥିବାର କଥା। ଦେଖୁନ୍, ଏଇଟା ଯେନ୍ତା ଆମେ ଭୁଜିଆ କଲେ ଏକଦମ ଛୋଟ ଛୋଟ ପିସ୍ କରିଦେସୁଁ, ହେନ୍ତା ନାଇଁ କରିବେ, ଟିକେ ଟିକେ ବଡ଼ ବଡ଼ ସାଇଜ୍ର ଥିବାର କଥା। ଆଜ୍ଞା ଏନ୍ତା ଏନ୍ତା କଲେ ବେଶୀ ପସନ୍ଦ କରସନ୍। ସେ ଗୋଟା ଗୋଟା ଅଣ୍ଡା ଏନ୍ତା କରି କରିବେ ବେଲେ ହେତେ ଭଲ୍ ନାଇଁ ପନ୍ ପଛେ, ଏନ୍ତା କରିବେ ବେଲେ ବେଶୀ ପସନ୍ଦ କରସନ୍। ତ ଏଇଟାକେ ଦେଖୁନ୍, ଟିକେ ଟିକେ ଏନ୍ତା ଏନ୍ତା ପାତିଆରେ ଏନ୍ତା ଏନ୍ତା ଠେସି, ମାନେ କେଚି କେଚି ଦେବେ ବେଲେ ଏଇଟା ଖଣ ଖଣ ହେଇଯିବା। ଆଉ ପୁରା ପୁରା ଭାବେ ଲାଲ ନାଇଁ କରିବେ। ଦେଖୁନ୍, ଏଇଟା ଏଇ ହିସାବରେ ଟିକେ ଟିକେ ଜଷ୍ଟ ବ୍ରାଉନ୍ ହେଇଗଲେ ହେଇଯିବା। ଆଉ ଏଇଟା ହେଇଗଲାନ ଅଣ୍ଡାଟା। ବେଶୀ ଏକଦମ ପୁରା ଯେନ୍ତା ଆମେ ଭୁଜିଆଟା ଲାଲ ଟକ୍ ଟକ୍ କରସୁଁ, ହେନ୍ତା ନାଇଁ କରିବେ, ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଥିବା। ବେଶୀ ଲାଲ କରିଦେବେ ବେଲେ ପୁରା ଟାନ୍ ଟିକେ ହେଇଯାଏସି। ତ ଏଇଟା ବାହାର କରିଦେମା। ତାପରେ ଫେର୍ ଗୋଟେ କଢ଼େଇ ନେଇକରି ସେଥିରେ ତେଲ ଦେମା, କଢ଼େଇ ଗରମ କର୍ମା। ଆଉ ଭୁଜିଆଟା ତ ହେଇଗଲାନ। ଆଉ କରି ବନା ଏଇ ମାନେ ଏଇଟା ବନାବାର୍ ଲାଗି ଏଥିରେ ମୁଇଁ ସୋରଷୋ ତେଲ ଦେଲି, ଆଉ ଅଣ୍ଡା ଭୁଜିଆ ବନାବାର୍ ଲାଗି ରିଫାଇନ୍ ତେଲ ଦେଲି। ଆଉ ଦେଖୁନ୍, ଏଇଟା କଢ଼େଇ ତେଲଟା ଗରମ ହେଇଗଲାନ। ଆଉ ଏଥିରେ ଦେଇଦେମା ଆମେ ଟିକେ ସୋରଷୋ ଦେଇଦେମା। ଜିରା ଦେସନ୍ ଆକ୍ଚୁଆଲିରେ ଯେ ଆମର୍ ଘରେ ପସନ୍ଦ ନାଇଁ କରନ୍, କେନ୍ତା ଜିରା ପକାଲେ କେନ୍ସିଥିରେ। ତ ଟିକେ ବାକି ସୋରଷୋ ଦେଇଦେଲି, ଆପଣମାନେ ଜିରା ଦେବେ। ଦେଖୁନ୍, ଏଇଟା ପିଆଜ ଟିକେ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ କାଟିକି ରଖିଥିଲି। ତ ଏଇଟା ପିଆଜକେ ଦେଇଦେମା। ଆଉ ପିଆଜକେ ଟିକେ ଲାଲ ହେଲା ଯାଏ ଟିକେ ଭାଜମା। ଆଉ ପିଆଜ ଆଉ ଗୋଟେ ଦେଲେ ବି ଚଲ୍ବା, କିନ୍ତୁ ଏମାନେ ପସନ୍ଦ ନାଇଁ କରନ୍ ବେଶୀ, ପିଆଜ କେଚ୍ କେଚ୍ କରୁଛି କହେସନ୍ ବୋଲିକି କମ୍ ଦେଇଛେ, ନହେଲେ ଆଉ ଟିକେ ପିଆଜ ଦେବାର୍ କଥା। ଦେଖୁନ୍, ପିଆଜ ଟିକେ ବ୍ରାଉନ୍ ହେଇ ଆସ୍ଲାନ। ଆଉ ପିଆଜଟା ଟିକେ ବ୍ରାଉନ୍ ହେଇଗଲେ, ପୁରା ଏକଦମ୍ ଲାଲ୍ ନାଇଁ କରିବେ, ଟିକେ ଟିକେ ବ୍ରାଉନ୍ ଜଷ୍ଟ ଟିକେ ଟିକେ ହେଇ ଆସିଲା ପରେ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଦେଇଦେଲେ। ମୁଇଁ କାଶ୍ମୀରୀ ଲାଲ ମିର୍ଚ ଦେସି ସବୁଦିନ ପ୍ରାୟ, କାଏଁଥିରେ ଛୁଆ ନିନି ଟିକେ ଖାଇ ନାଇଁ ପାରେ ତ ବେଲେ ତାର୍ ଲାଗି ବୋଲି ମୁଇଁ କାଶ୍ମୀରୀ ଲାଲ ମିର୍ଚ ଦେସି, ସେଟା ବେଶୀ ଝାଗ ନାଇଁ ଥାଏ। ତାପରେ ସେଥିରେ ଦେଇଦେଲି ହଲ୍ଦି, ଆଉ ଏଇଟା ଦେଇଦେଲି ଟିକେ ମିଟ୍ ମସଲା, ଆଉ ଏଇଟା ଦେଖୁନ୍, ଟିକେ ଦେଇଦେଲି ଜିରା ପାଉଡ଼ର। ଆଉ ତାପରେ ଏଇଟା ଫେର୍ ଘାଣ୍ଟି ଦେମା। ଆଉ ଏଇଟା ଅଦା ଆଉ ଲେସୁନ୍ର ପେଷ୍ଟ, ଏଇଟା ଦୁଇଟା ମିଶେଇକରି ବାଟି ଦେଇଥିଲି, ଅଲଗା ଅଲଗା ନାଇଁ ବାଟିନ। ସେଟା ଦେଇ 1.5 ଚାମଚ ଦେଇଦେଲି। ଆଉ ଏଟାକେ ଭଲ୍ ଭାବେ ଟିକେ ଘାଣ୍ଟି ଦେମା। ତାପରେ ଟମାଟର୍କେ ଦେଇଦେମା। ଟମାଟର୍କେ ଦେଇକରି ଭଲ ଭାବେ ଘାଣ୍ଟି ଦେମା। ସେଥିରେ ନୁନ୍ ଟିକେ ପକେଇଦେମା। ନୁନ୍ ଟିକେଟା ଦେଲେ କାଣା ହେସି କି ଟମାଟର୍ଟା ଜଲ୍ଦି ଟିକେ ସଫ୍ଟ ହେଇଯାଏସି। ତ ଏଇଟା ଦେଇକରି ଭଲ ଭାବେ ଘାଣ୍ଟି ଦେମା। ଆଉ ଟିକେ ଜଷ୍ଟ ପାଏନ୍ ଦେଇଦେମା।
ନହେଲେ ତଲେ ଲାଗି ଲୁଗା ବି ଯିବା। ଟିକେ ପାଏନ୍ ଦେଇକରି ଏଇଟା ଦେଇକରି କିଛି ଗୋଟେ ଜାଗାଟେ ମାନେ ଥାଲି ଟିକେ ଜାଣା ଢାପିଦେମା। ଦେଖୁନ୍, ଟିକେ ଏଇଟା ହେଇ ଚେକ୍ ଟିକେ କର୍ମା, ଟମାଟରଟା ସିଝିଲାନ କି ନାଇଁ ସିଝି। ମୋର୍ ମୋବାଇଲଟା ରଖବାର୍ ଜାଗା ନାଇଁନ ବୋଲିକରି ଏଇଟା ଟିକେ ଦୂରୁ ଦେଖାଯାଉଛେ, ମାନେ କଢ଼େଇକେ ପୁରା ଡାଇରେକ୍ଟ ଦେଖା ନାଇଁ ଯିବାର୍। ସେଥିର୍ଲାଗି ଆପଣମାନେ ଜାନି ନାଇଁ ପାରୁଥିବେ ବୋଲି ମୁଇଁ କ୍ୟାମେରା ସାମ୍ନାକେ ଆନିକରି ଦେଖଉଛେ ଯେନ୍ ଯେନ୍ ଜିନିଷ୍ ମାନେ ପକାସି ମୁଇଁ ସେଥି। କାଁ କର୍ମା, ଅସୁବିଧା ଅଛେ, କିଚେନ୍ ରଖବାର୍ ସୁବିଧା ଟିକେ ନାଇଁନ ବୋଲିକିରି। ଆଉ ଦେଖୁନ୍, ଏଇଟା ଟମାଟର୍କେ ଟିକେ ବିଲେଇ ବିଲେଇ ଦେମା। ଟମାଟର୍ ସିଝିଗଲାନ ବେଲେ ସେ ଟିକେ ଫଟା ଫଟା ଥିଲେ ଭଲ୍ ନାଇଁ ଲାଗେ ନା, ବେଲେ ଟମାଟର୍କେ ବିଲେଇ ଦେଲେ ସେଟା ପୁରା ଝୋଲ୍ ସାଙ୍ଗେ ମେଲ୍ଟ ହେଇଯିବା। ଏ ଦେଖୁନ୍ ମେଥି, ଏଇଟା ସେ ଶୁଖା ମେଥି, ହେ ନାଁଟା ମୁଇଁ ନାଇଁ ଥରେ ହେଥିଲାଗି ଆପଣଙ୍କୁ ଦେଖେଇଦେଲି, ଆପଣମାନେ ଜାଣିଥିବେ ସେଟା କାଏଁ ମେଥି ଆଏ ଯେ। ନାଁଟା ନାଇଁ ଧରେ, ଆମର୍ ଘରର୍ ଜଣେ ବଡ଼୍ ଲୋକଙ୍କର୍ ନାଁ ଏ, ସେଥିର୍ଲାଗି ସେ ନାଁଟା ମୁଇଁ ନାଇଁ ଧରେ। ତ ହେଟା ଟିକେ ମେଥି ଟିକେ ଦେଇଦେବେ, ଶୁଖା ମେଥି ନା, ବେଲେ ଗୋଟେ ସ୍ମେଲ୍ଟା ବଢ଼ିଆ ଆଏସି। ଆଉ ଏଇଟା ଦେଇଦେମା ଟିକେ ଗରମ ମସଲା, ଗରମ ମସଲା ଟିକେ ଦେଇଦେମା ଲାଷ୍ଟରେ। ବାକି ସବୁ ମସଲା ତ ଦେଲାନ। ଆଉ ତାପରେ ଫେର୍ ଟିକେ କେଚି କୁଚା ଦେଇକରି ଭଲସେ ଘାଣ୍ଟି ଘୁଣ୍ଟା ଦେମା। ତାପରେ ଯେନ୍ ଭୁଜିଆ କରି କରି ରଖିଥିମା, ସେଟାକେ ସେ ମସଲାରେ ଦେଇଦେମା। ଆଉ ଭଲ୍ ଭାବେ ଘାଣ୍ଟିକରି ସେଥିରେ ଦେଇଦେମା ଟିକେ ପାନି। ସବୁଆଡ଼େ ଯେନ୍ତା ମିଶବା, ସବୁ ଭଲ୍ ଭାବେ ଟିକେ ଘାଣ୍ଟବେ। ଆଉ ତାପରେ ଲାଷ୍ଟରେ ଦେବେ ପାନି ଟିକେ, ଯେତେ ଆପଣ ରଖ୍ବେ। ମାନେ ଇଟା ତ ବେଶୀ ଝୋଲ୍ ନାଇଁ ରଖ୍ବାର୍ କଥା, ଝୋଲ୍ ଝୋଲ୍ ହେଲେ ଭଲ୍ ନାଇଁ ଲାଗେ। ଇଟା ପୁରା ମାନେ ସେ ଲଟକ୍ ଚିଟକ୍ ନାଇଁ ଥିସି, ଆମେ ଲୁଦଲୁଥିଆ ଟାଇପ୍ର, ମାନେ ତାର୍ ଝୋଲ୍ଟା ପୁରା ଏକଦମ୍ ଶୁଖା ଖଡ଼ଖଡ଼ ନାଇଁ କି ଝୁଲିଆ ନାଇଁ ଥିବାର୍ କଥା, ଲଟର୍ ପଟର୍ ହେଇକରି ରହିବାର୍ କଥା, ତେବେ ଏଇଟା ଭଲ୍ ଲାଗ୍ସି। ତ ଏଇଟା ଧନିଆ ପତ୍ର ଦେଖୁନ୍ କାଟିକରି ରଖିଥିଲି, ଆଉ ଏଟାକେ ଦେଇଦେମା। ଆଉ ଏଇଟା ହେଇ ଆଉ ଢାପିଦେମା ଏଇଟା। ଦେଖୁନ୍, ଏଇଟା ଧନିଆ ପତ୍ର ଦେଇ ସାରିଲା ପରେ ଆଉ ଏଇଟା ହେଇଗଲାନ, ଏଇଟା ଫୁଟିଗଲେ ହେଲା। ଦେଖୁନ୍, ଏଇଟା ଆଉ ଟିକେ ଝୋଲଟା ଅଟିଯିବା। ଆଉ ତାପରେ ଏଇଟା ରୁଟି କରବାର୍ ପ୍ରିପାରେସନ୍ ଚାଲିଲା। ଏଇଟା ଗୋଟେ ଜାଗାରେ ନୁନ୍ ଟିକେ ଦେଇଦେଲି। ମୁଇଁ ପହିଲା ନୁନ୍ ଦେଇଦେସି। ଅଧା ଲୋକ୍ ଅଟା ଦେଇ ସାରିଲା ପରେ ନୁନ୍ ଦେସନ୍, କିନ୍ତୁ ମୁଇଁ ପହିଲା ନୁନ୍ ଦେଇକରି ପାନି ଦେଇକରି ଗୁଲି ଦେସି, ତାପରେ ଯାଇକରି ଅଟାକେ ଦେସି। ମତେ ହେନ୍ତା ହିଁ ଭଲ୍ ଲାଗ୍ସି, ଯାହାର ଯେନ୍ତା ଅଭ୍ୟାସ କୁହନ୍ତୁ, ମୋର ଏନ୍ତା ଅଭ୍ୟାସ ଅଛି। ଆଉ ଏଇଟା ଅଟାକେ ଦେଇଦେମା ଯେତ୍କି ଖାଇବାର୍ କଥା, ନାଇହେଲେ ବାସି ରୁଟି ମାନେ ପ୍ରାୟ ମୋର୍ ବଞ୍ଚି ଯାଏସି ବେଶୀ କର୍ବେ ବେଲେ, ମାନେ ହେଥିର୍ଲାଗି ମୁଇଁ ଟିକେ ଭାବି ଚିନ୍ତିକରି ଦଉଛେଁ। ପ୍ରାୟ ସବୁଦିନ ବଞ୍ଚି ଯାଏସି, ତାପରେ ଫିକ୍ବାର୍କେ ପଡ଼୍ବା। ଆଉ ଡେଲି ତ ହେନ୍ତା କିଛି ବାସି ରୁଟିର ହେନ୍ତା କିଛି ବନେଇ ନାଇଁ ହୁଏ, ତ ସେଥିର୍ଲାଗି। ଆଉ ଏଟାକେ ଅଟାକେ ଭଲ୍ ଭାବେ ଚିଟକି ଦେଲି, ଏଇଟା ଚିଟକି ଦେମା ଏଇଟା। ସିଆଡ଼େ ନିନି ପଢ଼ୁଛେ, କାଣା କାଣା କହୁଛେ ବେଲେ ମୁଇଁ ସିଆଡ଼େ ତାର୍ ଧ୍ୟାନରେ ରହିଯାଉଛେ। ନିନି ଆର ଘରେ ପଢ଼ୁଛେ ଏଟା। ଆଉ ଏଇଟା ଭଲ୍ ଭାବେ ଚିଟକି ଚୁଟକା ଦେମା ତାକେ। ଆଉ ଏଇଟା କାଣା କାଣା କହୁଥିଲା ନିନି ଏଇଟା, ତାର୍ ସାଙ୍ଗେ ମୁଇଁ କଥା ହଉଛେଁ। ଆଉ ଏଇଟା ଚିଟକି ସାରିଲି, ଏଇଟା ଗୁଲୁ ବନେଇଦେମା, ଗୁଲୁ ଗୁଲୁ କରିଦେସି। ମୁଇଁ ଆଗରୁ ଆଗ ଫାଷ୍ଟ ଗୁଲୁ ଗୁଲୁ କରି କରି ଅଟାକେ ରଖ୍ସି, ତାପରେ ବେଲି ବୁଲା ସାରିଲେ ଯାଇକରି ମୁଇଁ ରୁଟି ସେକ୍ସି। ଅଧା ଲୋକ୍ ହେଇଟା ମାନେ ଗୁଲୁ ବି ବନଉଥିସନ୍, ରୁଟି ବେଲୁ ବି ଥିସନ୍ ଆଉ ସେକୁ ବି ଥିସନ୍, କିନ୍ତୁ ମୁଇଁ ହେନ୍ତା କେନ୍ତା ଯେ ନାଇଁ ପାରେ କରି। ବହୁତ ଚେଷ୍ଟା କର୍ସି, ଇଆଡ଼େ ରୁଟି ପୁଡ଼ି ପୁଡ଼ା ଯାଏସି, ମୁଇଁ କରି ନାଇଁ ପାରେ ଟିକେ। ହେଥିର୍ଲାଗି ଫାଷ୍ଟ ମୁଇଁ ରୁଟିକେ ବେଲି ବୁଲା କରି ରଖିଦେସି, ତାପରେ ଯାଇକରି ରୁଟିଟା ସେକ୍ସି। ବହୁତ ଲୋକ୍ ହେନ୍ତା କର୍ସନ୍ କହନ୍ ତ, ଇଆଡ଼େ ବେଲୁଥିବେ, ଇଆଡ଼େ ସେକୁଥିସନ୍, କିନ୍ତୁ ମୁଇଁ ପାରେ ନାଇଁ। କାଁ କର୍ମା କହୁନ୍, ଯାର୍ ଯେନ୍ତା ଅଭ୍ୟାସ। ଆଉ ଏଇଟା ସେ ଗୁଲୁ କଲା ପରେ, ଗୁଲୁ କରି କରି ବି ମୁଇଁ ନାଇଁ ମାନେ ବେଲେ, ଫାଷ୍ଟ ଗୁଲୁ କରି କରି ରଖିଦେମି, ତାପରେ ଏଇଟା ବେଲବାର୍ ଆରମ୍ଭ କର୍ସି। ଆଉ ଦେଖୁନ୍, ଏଇଟା ବେଲିଦେମା, ସବୁ ରୁଟିକେ ବେଲିଦେମି, ତାପରେ ଷ୍ଟାର୍ଟ କର୍ମା। ଦେଖୁନ୍, ରୁଟିକେ ଏଇଟା ବେଲି ଦଉଛେଁ। ଇ ଅଟା ଟିକେ ଟିକେ ନାଇଁ ଦଉଥିଲେ ନା, ଏଇଟା କିନ୍ଦ୍ରେ ନାଇଁ ଭଲସେ।
ଅଟା ଟିକେ ଟିକେ ଦେଇ ଦଉଥିବେ ବେଲେ ଆଉ ଉଲ୍ଟା ପୁଲ୍ଟା କର୍ବାକେ ବି ନାଇଁ ପଡ଼େ, ଥରେରେ ପୁରା ବେଲି ଦେଲେ ବି ପୁରା ଗୋଲ୍ ହେଇଯାଏସି। ଦେଖୁନ୍, ଏଇଟା ହେଇଗଲା। ଆଉ ଅଟା ଟିକେ ନାଇଁ ଲାଗିଥିବା ବେଲେ ମାନେ ସେଟା କିନ୍ଦ୍ରେ ତ ନାଇଁ ଲଟକି ଯାଉଥିବା। ତ ଦେଖୁନ୍, ଏଇଟା ବେଲି ଦେମା। ମା ନାଇଁନ ଯେ ଆମର୍ ଟାଇମ୍ ଟେବୁଲ୍ କିଛି ଠିକନା ନାଇଁ ରହେବାର୍। ଇଟା ଟାଇମ୍ ହେଇଗଲାନ, 9 ଉପରେ ହେଇଗଲାନ। ରୁଟିନ୍ we ଆମର୍ ନାଇଁହେଲେ 9 ବଜେକେ ଖାନା ସରି ହେଇଯାଇଥିସିନ, ଖାଇ ବସିଥିସୁନ। ମା ନାଇଁନ ବୋଲେ କିଛି ଟାଇମିଂ ଠିକ୍ ନାଇଁ ରହେବାର୍ ନି। ଆଉ ଆଜ୍ଞା ବି ଲେଟ୍ରେ ଖାଉଛନ୍। ମା ଥିଲେ ବି ତାଙ୍କର ଇଚ୍ଛା ଆକ୍ଚୁଆଲି ଲେଟ୍ରେ ଖାଏତେ, କିନ୍ତୁ ମା ଲାଗି ବୋଲିକରି ସମସ୍ତେ ଖାଇ ପକାସୁଁ। ମା'କେ ଦେଇଦେଲେ ସମସ୍ତେ ତାପରେ ଖାଉଁ ଖାଉଁ ବୋଲେସୁଁ, ସମସ୍ତଙ୍କୁ ଦେଇଦେସି। ଆଉ ଏଇଟା ତାପରେ ସବୁ ସାରିଲା ପରେ ଏଇଟା ରୁଟିକେ ସେକିମି। ଦେଖୁନ୍, ଏଇଟା ବେଲିକରି ସବୁ ରଖିଛେ, କୁଲାରେ ରଖିଦେସି। ଆଉ ତାୱାଟା ଗରମ ହେଇଗଲା, ରୁଟିକେ ଦେମା ସେକି। ଦେଖୁନ୍, ଆଉ ମୁଇଁ ମାନେ ବେଲୁଥିମି ଆଉ ସେକୁଥିମି ବେଲେ ମୋର୍ଟା ଟିକେ ଭଲ୍ ନାଇଁ ହେଲା ଭଲିଆ ଲାଗ୍ସି ମତେ, ଫୁଲେ ନାଇଁ ଭଲିଆ ଲାଗ୍ସି, ଇଆଡ଼େ ପୁଡ଼ି ପୁଡ଼ା ଯାଉଥିସି। ଦେଖୁନ୍, ଯେତେ ବର୍ଷା ହେଲା ବି ଗରମଟା କମବାର୍ ନାଇଁ। ଗରମ ତ ବହୁତ ଲାଗୁଛେ ଆପଣମାନଙ୍କୁ। ହଉ, ଆପଣମାନଙ୍କର ଆଡ଼େ ଗରମ ଲାଗୁଛି କି ନାଇଁ? ମୋତେ ତ ବହୁତ ଗରମ ଲାଗ୍ସି। ଆଉ ଆମର୍ ଘରର କାହାକେ ପଛେ ଗରମ ଲାଗେ, ମୋତେ ବେଶୀ ଲାଗ୍ସି। ଆଉ ଏନ୍ତା ମୁଇଁ ସେ ଚିମଠାରେ ଏନ୍ତା ଉଲ୍ଟେ ପୁଲ୍ଟେ ଜାନେ ନାଇଁ, ତ ମୁଇଁ ଏନ୍ତେ ହିଁ ରୁଟି ସେକ୍ସି। ଜଣେ ଜଣେ ଚିମଠାରେ ମାନେ ଉଲ୍ଟା ପୁଲ୍ଟା କରସନ୍, ମୁଇଁ ଟିକେ ନାଇଁ ଜାନେ। ଚିମଠାରେ ଧର୍ମି ବେଲେ ଫାଟି ଯାଏସି କେନ୍ତା ଯେ ରୁଟିଟା। ଏଇଟା ରୁଟି ସେକି ସାରିଦେଲି, ଆଉ ଏଇଟା ଗୁରସ୍କେ ଗରମ କରିଦେମା। ଆଉ ହେଇଗଲା ଆଜିର ଡିନର୍, ଏଇଟା ରେଡ଼ି ହେଇଗଲା ଆମର୍। ଆଉ ଏଥନ ଖାନା ପିନା କରବେ, ଆଉ ତାପରେ ଡୁଡୁ। ଆଉ ଭିଡ଼ିଓଟା ଆଜି ଇନ ରଖ୍ମା, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କାଣା କହେମି, ସବୁବେଲେ ତ ହେଇ ଗୁଟେ କଥା କହୁଛେଁ। ଆଉ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ରହେଲି। ଜୁହାର, ଜୟ ମା ସମଲେଇ।